ଅଭିଯୋଗ ମଧ୍ୟ ଆସିଛି, ଆପଣ କ'ଣ କହିବେ?
ଯଦି ମରିଯିବ, ଦାୟୀ କିଏ ରହିବ ସାର୍?
ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ କିଛି କହିହେବନି।
ମାହାଙ୍ଗା ଥାନାରେ ମନମାନି, ନିର୍ଦ୍ଦୋଷକୁ ଦେଲେ ଦଣ୍ଡ। ଆଇନ ଶୃଙ୍ଖଳାକୁ ଦେଉନାହାନ୍ତି ସମ୍ମାନ, ସାଧାରଣ ଲୋକେ ପାଉନାହାନ୍ତି ନ୍ୟାୟ।
ମୋ ନାଁ ହେଉଛି ଶଙ୍କର ଦାସ।
ଆଚ୍ଛା, ତ ଆପଣଙ୍କୁ ଥାନା ପାଇଁ ଆଣିଛନ୍ତି?
ଥାନାକୁ କାଲି ରାତି 12ଟାରେ ଆମ ଘରୁ ଉଠେଇକି ଆଣିଛନ୍ତି। କାଲି ରାତି 12ଟାରେ ମତେ ଘରେ ଉଠେଇକି ଆଣିଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର, ମୋ ହାତ ଭାଙ୍ଗି ଯାଇଛି। ଆମ ଘରେ ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କୋଉଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତା ପ୍ରମାଣ ଦେଖା। ଆମ ବଜାରରେ ସିସି କ୍ୟାମେରା ଅଛି, ଆମର ଇଏରେ ଅଛି, ତ କୋଉଠି ସେ ମୁଁ ଚୋରି କରିଛି ତମ ସିସି କ୍ୟାମେରା। ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରିଦେବି, ମୋ ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ। ମୁଁ ଧରିଛି ଯଦି ଡାଇରେକ୍ଟ ଆଇଆଇସି।
ଆଚ୍ଛା, କଣ ଆପଣ ଟର୍ଚର କରି କହିଲେ ଯେ ଆପଣ ଚୋରି ସମ୍ପୃକ୍ତ ଅଛନ୍ତି?
ହଁ, ମତେ କହିଲେ ମାଗିଆ ତୁ ଚୋର। ମ୍ୟାଡାମ ବି କହିଲେ ତୁ ଚୋର।
ଆପଣ ସେ ଚୋରିରେ ଅଛନ୍ତି?
ନାଇଁ ସାର୍, ମୁଁ ବାଧ୍ୟ ହେଇକିନି ଇଏ ମତେ ଯେ ଟର୍ଚର କରିଛି, ସେ ନ ସହି ପାରିକିନି ଚୋରି କରିନାହାନ୍ତି, ଆଉ ସେ କଣ କରିବେ? ଆତ୍ମହତ୍ୟା କରିବାକୁ ଉଦ୍ୟମ, ସେ ଆତ୍ମହତ୍ୟା ବାଧ୍ୟ, କାରଣ ମୋ ଛୋଟ ଛୋଟ ଛୁଆ।
ଆପଣ ଦାୟୀ କାହାକୁ କରିବେ ଘଟଣା?
ଦାୟୀ କରିବି ପୋଲିସ।
କିଏ କିଏ?
ଆଇଆଇସି ମ୍ୟାଡାମ ସିଂ ବାବୁ।
ମ୍ୟାଡାମ କିଏ, ତାଙ୍କ ନାଁ?
ମ୍ୟାଡାମ କିଏ?
ଇପ୍ସିତା କର।
ହଁ ଦର୍ଶକ ବନ୍ଧୁ, ଏକ ଚୋରି ଘଟଣାକୁ ନେଇ ଥାନା ସମ୍ମୁଖରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରକୃତ ଚୋର ସାଙ୍ଗରେ ଭିତିରିଆ ବନ୍ଧୁ ବାନ୍ଧି ଜଣେ ନିର୍ଦ୍ଦୋଷକୁ ଚୋର ସଜାଇ ଜେଲ୍ ହାଜତକୁ ପଠାଇଛି ପୋଲିସ। ଯାହା ପରିମାଣ ସ୍ୱରୂପ ଜଣେ ମହିଳା ଥାନା ସମ୍ମୁଖରେ ଆତ୍ମାହୁତି ଦେଇଛନ୍ତି। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନାରେ। ସୂଚନା ଅନୁଯାୟୀ, କିଛିଦିନ ତଳେ ଏକ ଚୋରି ହୋଇଥିଲା। ଉକ୍ତ ଚୋରି ଘଟଣାରେ ଆଇଆଇସି ବିଜୟ କୁମାର ମଲ୍ଲିକ ଏବଂ ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀ ପ୍ରକୃତ ଚୋର ସହ ଭିତିରିଆ ବନ୍ଧୁ ବାନ୍ଧି ଆନନ୍ଦପୁର ପଞ୍ଚାୟତର ନିରୀହ ଶଙ୍କର ଦାସଙ୍କୁ ଧରି ଆଣି ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। କିନ୍ତୁ ଶଙ୍କର ଦାସଙ୍କ ପତ୍ନୀ ରଶ୍ମିତା ଦାସ ସ୍ୱାମୀ ନିର୍ଦ୍ଦୋଷ ବୋଲି ଥାନାକୁ ନ୍ୟାୟ ଦାବିରେ ଯାଇଥିବା ବେଳେ ମାହାଙ୍ଗା ଥାନାର ଅଧିକାରୀ ବିଜୟ କୁମାର ମଲ୍ଲିକ ଏବଂ ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀଙ୍କ ସହିତ ଏକାଧିକ ପୋଲିସ ଅଧିକାରୀ ରଶ୍ମିତା ଦାସଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହ ଆତ୍ମାହୁତି ପାଇଁ ବାଧ୍ୟ କରିବାରୁ ରଶ୍ମିତା ଦାସ ଥାନା ସମ୍ମୁଖରେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା। ଘଟଣାସ୍ଥଳରେ ରଶ୍ମିତାଙ୍କ ଶରୀର 60% ପୋଡ଼ି ହୋଇଯାଇଥିବା ବେଳେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରଶ୍ମିତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ପୋଲିସର କାର୍ଯ୍ୟକଳାପ ଉପରେ ଜନସାଧାରଣମାନଙ୍କ ଓଡ଼ିଶା ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ମାନ୍ୟବର କମିଶନଙ୍କ ନିକଟରେ ଦାବି, ସମ୍ବେଦନଶୀଳ ଘଟଣାରେ ଦୋଷୀ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ପୀଡ଼ିତା ରଶ୍ମିତା ଦାସଙ୍କ ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦେବା ସହ ରଶ୍ମିତା ଦାସଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ବିନମ୍ର ଅନୁରୋଧ କରିଛନ୍ତି।
ଆପଣଙ୍କ ନାଁ କଣ କହିଲେ?
ଶିଶିର କୁମାର ଜେନା।
ହଁ, କାହିଁକି ଥାନାକୁ ଆସିଛନ୍ତି ଆପଣ?
ସାର୍, ଆର ମାସ 22 ତାରିଖରୁ ଆମର ସେ ଏରିଆରେ ଗୋଟେ ଚୋରି ହେଇଛି ଆଜ୍ଞା। ବୁଝିଲେ କି? ମୁଁ ଘରେ ନାହିଁ, କାମକୁ ଯାଇଛି। ଥାନାରୁ ଥାନା ଗାଡ଼ି ଗଲା, ଯାଇ ମୋ ଘରୁ ଗଞ୍ଜି ନେଇ ଆସିଛନ୍ତି। କହିଲେ ଯଦି ଶଙ୍କର ହେଲା ସେଇଦିନ ଥାନାରେ ତାର ଆଉ ଜଣଙ୍କର ବାଡ଼ାବାଡ଼ି ଇନ୍ଦାରେ ଗୋଟେ ଲୋକ ରହିଥିଲା। ଯଦି ଥାନାରେ ତାକୁ କହିଲେ ଯେ ଚୁଚୁଆ ଘରେ ଅଛି କି? ଆଉ ଚୁଚୁଆ ତାର କୋଉଠି ଖଡ଼ିଆ ଖାଉରା ହେଇଛି, ତାର ଚୁଚୁଆ ଉଠା। ମୋ ସ୍ତ୍ରୀ କତିରୁ ମୁଁ ଯାଇ ଗଞ୍ଜି ନେଇକି ଆସିଲେ। ମୁଁ ସନ୍ଧ୍ୟା ବେଳକୁ ଆସି କାମରେ ପହଞ୍ଚିଲା ବେଳେ ମୋ ଗଞ୍ଜି ନାହିଁ। ନା ଆସିଥିଲେ ଥାନା ବାଲା, ତମ ଗଞ୍ଜି ନେଇ ଯାଇଛନ୍ତି। ମୁଁ କହିଲି ଆଗରୁ କେସ୍ଟା ଅଛି ମୋ ନାଁରେ ନା, ଯାହା ବି ହେଲେ ଫସିବି। ସେଠୁ ମୁଁ ଆଉ ଆସିଲି ବି ନାହିଁ ଥାନା, ପଳେଇଲି ଆଜ୍ଞା ଭୁବନେଶ୍ୱର କାମ କରିବା। ପହରଦିନ ଆସିକି ଭୁବନେଶ୍ୱରରୁ ପହଞ୍ଚିଛି, ଆରେଷ୍ଟ।
ତମେ ଏଇ ଯୋଉ ଚୋରି ଘଟଣାରେ ସମ୍ପୃକ୍ତ ଅଛ କି?
ନାଇଁ ସାର୍।
ତାହେଲେ ପୋଲିସ କାହିଁକି ଆଣିଲା?
ବାଡ଼ଉଛନ୍ତି ଆଜ୍ଞା, କାଲିଠାରୁ ଝୁଲେଇକି ବାଡ଼ଉଛନ୍ତି ଆଜ୍ଞା।
କିଏ ବାଡ଼ଉଛି?
କହୁଛନ୍ତି ତତେ ଗୁଳି କରିଦେବୁ।
କିଏ ସେ
ଆଉ ଥାନାରୁ ବାହାର କରିଦେବୁ।
କିଏ ସେ? କିଏ ସେ? କିଏ ସେ?
ବାଡ଼େଇଛନ୍ତି ସାର୍, ଗୋଡ଼ ଦେଖ।
କିଏ କହୁଛି?
ସାର୍, ସିଂ ବାବୁ ବାଡ଼େଇଛନ୍ତି କାଲି।
ହଁ, ଆଉ କିଏ?
ହେଲା, ମଲ୍ଲିକ ବାବୁ ବି ବାଡ଼େଇଛନ୍ତି।
ମଲ୍ଲିକ ବାବୁ କିଏ?
ସେଇଠି ଆଜ୍ଞା, ଆପଣ ବାହାରେ ଛିଡ଼ା ହେଇଛନ୍ତି।
ମଲ୍ଲିକ ଆଇଆଇସି?
ଆଜ୍ଞା।
ହଁ, କୁହ, ତା ନାଁ କଣ କୁହ? ଆଇଆଇସି କିଏ?
ବିଜୟ କୁମାର ମଲ୍ଲିକ।
ହଁ, ତମକୁ ବାଡ଼େଇଛନ୍ତି?
ବାଡ଼େଇଛନ୍ତି ଆଜ୍ଞା, ଝୁଲେଇ ଦେଲେ, ହାତରେ ପାଇପ୍ ପୁରେଇ କହିଲେ ତତେ ମାରିଦେବୁ ଶଳା, ଗୁଳି ତୁ ଖାଇନୁ, ଗୋଟା ଜେଲରେ ପଇଛି, ଗୁଳି ମାରିକି ତତେ ପୁରେଇ ତାକୁ, ଆଉ ଶଙ୍କରା ନାଁ ତୁ କହ।
ଓ, ଇଏ କହିଛନ୍ତି ଶଙ୍କରା ନା କହିବାକୁ?
ଶଙ୍କରାକୁ ଡାକେ।
ଓ ହେଇ।
ଶଙ୍କରା ଯାଇକି ମତେ ଆଜ୍ଞା ଘରେ କହିଛି ଯେ ଶଙ୍କରା ଯୋଉ ଚୁଚୁଆ ତତେ ଥାନାରେ ଖୋଜୁଛନ୍ତି।
ଆଚ୍ଛା, ଶଙ୍କରା ନିର୍ଦ୍ଦୋଷ ନା ଶଙ୍କରା ନିର୍ଦ୍ଦୋଷ ନା ଦୋଷୀ?
ସାର୍, ଶଙ୍କରାକୁ ଡାକିକି ଆପଣ ପଚାରନ୍ତୁ।
ନାଇଁ, ତମେ କହୁନ ଶଙ୍କରା ନିର୍ଦ୍ଦୋଷ ନା?
ଶଙ୍କରା ଦୋଷୀ ନା?
ଶଙ୍କରା ଥାନାରୁ ଯାଇକି ମତେ କହିଛି ଯେ ଚୁଚୁଆ ତତେ ଥାନାରେ ଖୋଜୁଛନ୍ତି, ଯେ ବିଶ୍ୱାଳ ବାବୁଙ୍କର ସ୍କାଇଲାଇଟ୍ ଭଙ୍ଗା ହେଇଛି ଆଉ ତୋର କୋଉଠି ଖଣ୍ଡିଆ ଖାବରା ହେଇଛି, ଆଉ ସେଥିପାଇଁକା ସାର୍ କହୁଛନ୍ତି ତତେ।
ଶଙ୍କର ଚୋରି କରିଥିଲା ନା ନାଇଁ?
ନାଇଁ ସାର୍, ଶଙ୍କର ଚୋରି ନିର୍ଦ୍ଦୋଷ ଆଜ୍ଞା।
ଶଙ୍କର ନିର୍ଦ୍ଦୋଷ। ଥାଉ ସେତିକି, ଥାଉ। ସାର୍, କ'ଣ କହିବେ ସାର୍?
ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ କିଛି କହିହେବନି, ପଛରେ।
ନାଇଁ ସାର୍, ଆପଣଙ୍କ ନାଁ ଡାଇରେକ୍ଟ କହୁଛି ଆଇଆଇସି।
ହଁ, କିଛି ଅସୁବିଧା ନାହିଁ।
ଥାନା ସାମ୍ନାରେ ଆଇଆଇସି ଥିଲେ କି?
ନା।
ଆବସେଣ୍ଟ ଥିଲେ। ଏ ଘଟଣା ଘଟିଲା ବେଳେ ନିଜେ ଆଇଆଇସି ଥାନାରେ ଥିଲେ, ସବୁ ଷ୍ଟାଫ ମାନେ ଥିଲେ, କାହିଁକି ଜଳିଗଲା ଜଣେ ମହିଳା?
ସେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛି ସାର୍, ଆପଣଙ୍କ ନାଁରେ ଆଉ ମ୍ୟାଡ଼ାମ ସାର୍, କିଏ ସାର୍ ଦାୟୀ କରିବେ?
କହୁଛି ଆଇଆଇସି ଦାୟୀ।
କେହି ଦେଇନ, ନିଜେ ସେ ନିଜେ ଦେଇଛି।
ନାଇଁ, ସେ କହୁଛି ଯେହେତୁ ମୋ ସ୍ୱାମୀ ନିର୍ଦ୍ଦୋଷ, ଆପଣ ଉଦ୍ଦେଶ୍ୟମୂଳକ ଭାବେ ଆପଣ ତାକୁ ଉଦ୍ଦେଶ୍ୟମୂଳକ ଭାବେ ବାନ୍ଧିକି ଆଣିଛନ୍ତି।
ସାର୍, କାହିଁକି ଜଣେ ପୋଲିସ ସାମ୍ନାରେ କାହିଁକି ଥାନା ସାମ୍ନାରେ କାହିଁକି ଜଳିଗଲା?
ଗାଡ଼ି।
ଏ ଖବର ମଧ୍ୟ ସେ ଆମକୁ ଆଗରୁ କହିଛି, ଆମେ ବି ଆପଣଙ୍କୁ ଫୋନ୍ କରିଥିଲୁ। କ'ଣ କହିବେ ସାର୍?
ସାର୍, ଗଣମାଧ୍ୟମ ଆପଣଙ୍କୁ ସୂଚନା ଦେଲା ପରେ କାହିଁକି ଜଣେ ମହିଳାକୁ ଆପଣ ସୁରକ୍ଷା ଦେଇପାରିଲେନି?
କୁହନ୍ତୁ ସାର୍, ଟିକେ ରଖନ୍ତୁ ସାର୍।
ରୁହ ଆଗ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଗତ 16 ତାରିଖ ଦିନ ମାହାଙ୍ଗା ଥାନା ସାମ୍ନାରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେଇ ମାହାଙ୍ଗା ଥାନା ଅଧୀନ ରଶ୍ମିତା ଦାସ ନାମକ ଜଣେ ମହିଳା, ଯିଏକି ତାଙ୍କ ସ୍ୱାମୀକି ବେଆଇନ ଭାବରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଏବଂ ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀ, ତାଙ୍କ ସହିତ ଶତାଧିକ ପୋଲିସ ଅଧିକାରୀମାନେ ବେଆଇନ ଭାବରେ ଗିରଫ କରିଥିଲେ। ଏହି ନ୍ୟାୟ ଦାବିରେ ମହିଳା ଜଣକ ଆସିଥିବା ବେଳେ ମହିଳା ଜଣଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥିଲା ଏବଂ ଆତ୍ମାହୁତି କରିବା ପାଇଁ ଉସ୍କା ଯାଇଥିଲା। ଏହି କ୍ଷେତ୍ରରେ ମହିଳା ଜଣକ ମାହାଙ୍ଗା ଥାନା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ତାଙ୍କ ଶରୀର ସମ୍ପୂର୍ଣ୍ଣ 60% ଜଳିଯାଇଛି। ଏ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି ଏବଂ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି, ଯେଉଁ ବିବାଦୀୟ ଆଇଆଇସି ବିଜୟ କୁମାର ମଲ୍ଲିକ ଏବଂ ସେ ଥାନାର ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀଙ୍କ ସମୟରେ ଯେଉଁ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହି ଘଟଣାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରି ସେ ପୀଡ଼ିତାର ଚିକିତ୍ସା ଖର୍ଚ୍ଚ ଦେବା ସାଙ୍ଗେ ସାଙ୍ଗେ ତା ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏବଂ ଏହି ଘଟଣାରେ SP rural Cuttack, DG police Odisha ଏବଂ ଗୃହ ସଚିବ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି। ମୁଁ ଆଶା ରଖିବି ନିହାତି ଭାବରେ ଜାତୀୟ ମାନବ ଅଧିକାର କମିଶନ ମାମଲାଟାକୁ ଗ୍ରହଣ କରି ଏବଂ ନିହାତି ଭାବରେ ଇଏ କରିବେ। ଏବଂ ଏହି ଘଟଣାରେ ଆଜି NHRC case number 13310/2024 ମାମଲା ରୁଜୁ ହୋଇଯାଇଛି।